ଓଡ଼ିଶାରେ ମୁଣ୍ଡ ଟେକିବ କଂଗ୍ରେସ। ଆସନ୍ତା 27ରେ ହେବ ବିପ୍ଳବ। ବିଜେପିକୁ ଭକ୍ତ କଲେ ପ୍ରଶ୍ନ, ବିଜେଡିକୁ ଜବାବ ମାଗିଲା କଂଗ୍ରେସ। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଧାନସଭା ଅଚଳ ହେବା ବାବଦରେ ମତ ରଖି କହିଛନ୍ତି, ସରକାର ଆଲୋଚନା ପାଇଁ ଡାକିଲେ, କଥାବାର୍ତ୍ତା କଲେ, ମାତ୍ର ସମାଧାନ କଲେନି। ହାଉସ୍ କମିଟି ଗଠନ କରିଥିଲେ କ'ଣ ଅସୁବିଧା ହୋଇଥାନ୍ତା ବୋଲି ସେ ପ୍ରଶ୍ନ କରିଛନ୍ତି।
ବିମାରୀକୁ ଭଗେଇବା ପାଇଁ ଘଣ୍ଟି ବାଜି ପାରିଲା, ଆଉ ନ୍ୟାୟ ମାଗିବା ପାଇଁ, ନାରୀ ପାଇଁ ନ୍ୟାୟ ମାଗିବା ପାଇଁ ଭଗବାନଙ୍କର ଘଣ୍ଟି ବାଜିବନି କାହିଁକି? ବାଜିବନି? ଘଣ୍ଟି କ'ଣ କରନ୍ତି? ଅପୋଜିସନ ତାର ରୋଲ କରିବ ନା ନାହିଁ? ସେଇ ଅପୋଜିସନର କୁ ହତ୍ୟା କରିବା ପାଇଁ, ଭଏସକୁ, ଅପୋଜିସନ ଭଏସକୁ ହତ୍ୟା କରିବା ପାଇଁ ତାଙ୍କୁ ଗୃହରୁ ସମସ୍ତଙ୍କୁ ବହିଷ୍କାର କରିଦେବ। You want to clean chit to run the house and run the government. You don't want opposition voice. Opposition ଭଏସକୁ ସମ୍ମାନ କର। ଲୋକତନ୍ତ୍ରରେ ଅପୋଜିସନ ଭଏସକୁ ସମ୍ମାନ କରିବାର ଅନେକ ପରମ୍ପରା ଭାରତବର୍ଷରେ ରହିଆସିଛି।
ଏହି ଅବସରରେ ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ଭକ୍ତ। ବିଜେଡି ଦାବି କରିଥିଲେ ହାଉସ୍ କମିଟି କରିବାକୁ ବାଧ୍ୟ ହୋଇଥାନ୍ତେ ସରକାର। ହାଉସ୍ କମିଟି ଗଠନ କରିଥିଲେ ଗୃହ ଭଲରେ ଚାଲିଥାନ୍ତା ବୋଲି ସେ କହିଛନ୍ତି। ତେବେ ଆଜିର ଆକ୍ସନ ପ୍ରତିବାଦରେ 27ରେ ବିପ୍ଳବ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
ବିମାରୀକୁ ଭଗେଇବା ପାଇଁ ଘଣ୍ଟି ବାଜି ପାରିଲା, ଆଉ ନ୍ୟାୟ ମାଗିବା ପାଇଁ, ନାରୀ ପାଇଁ ନ୍ୟାୟ ମାଗିବା ପାଇଁ ଭଗବାନଙ୍କର ଘଣ୍ଟି ବାଜିବନି କାହିଁକି? ବାଜିବନି? ଘଣ୍ଟି କ'ଣ କରନ୍ତି? ପଥର ବାଡ଼ିଲେ, ଅସ୍ତ୍ର ଶସ୍ତ୍ର ନେଇକି ଯାଇଥିଲେ, ଅସଭ୍ୟ ଭାଷାରେ ଗାଲି କଲେ। ତାଙ୍କର ମନ୍ତ୍ରୀ ଅସଭ୍ୟ ଭାଷାରେ ବିଧାନସଭା ଘର ଭିତରେ ବ୍ୟବହାର ଗାଲି କରିଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ବିଧାନସଭା ଘର ଭିତରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ କହିଲେ, ତାର ସତ୍ତ୍ୱେ ମଧ୍ୟ ତାଙ୍କର କିଛି କରାଗଲାନି। ଏକତରଫିଆ ଡିସିଜନ ନେଇକି ଗୋଟେ ଆମ ସଦସ୍ୟକୁ ବହିଷ୍କାର କରାଗଲା। ଏଇଟା ନ୍ୟାୟ? ଅପୋଜିସନ ତାର ରୋଲ କରିବ ନା ନାହିଁ? ସେଇ ଅପୋଜିସନର କୁ ହତ୍ୟା କରିବା ପାଇଁ, ଭଏସକୁ, ଅପୋଜିସନ ଭଏସକୁ ହତ୍ୟା କରିବା ପାଇଁ ତାଙ୍କୁ ଗୃହରୁ ସମସ୍ତଙ୍କୁ ବହିଷ୍କାର କରିଦେବ। You want to clean chit to run the house and run the government. You don't want opposition voice. House committee କାହିଁକି କରିବ ନାହିଁ? କେବେ କରିବ? ତମେ ନିଜେ କମିଟି କର। ତମେ ଗୋଟେ ଟାସ୍କ ଫୋର୍ସ କମିଟି ରାଜ୍ୟ ସରକାର ନିଜେ କରିଛି କି? ମନ୍ତ୍ରୀମାନଙ୍କର ଗୋଟେ କମିଟି ହେଇଛି କି ଏଟାକୁ ଆସେସ୍ କରିକି ଗୋଟେ କାଉନସିଲ ଅଫ ମିନିଷ୍ଟରରେ ଗୋଟେ ସଜେସନ ଆଣିବା ପାଇଁ, to control this situation? Has there been any serious discussion ହେଇଛି? ତମେ କଲ ନାହିଁ, ଅପୋଜିସନ କହୁଛି ହାଉସ କମିଟି କର, କଣ ଖରାପ କହୁଛି? ने छेड़खानी किया है, छुए हो, ललकारे हो, अब देखना है जोर कितना बाजुए कातिल में है। लोकतंत्र के कातिलों में कितना जोर है, हम देखेंगे और जो होना है होगा। जागेगा ଓଡ଼ିଶା। ଆମେ ଛୁଆ ହେଇଛୁ ନା ଆମେ ଡରି ଯାଇଛୁ ନା ଡରିନୁ ନା ତମେ ପୋଲିସ ଦେଖେଇବ ନା ଗୁଣ୍ଡାଗିରି ଦେଇ ଦେଖେଇବ, ଏମିତି ଲୋକଙ୍କର ଭଏସକୁ ବନ୍ଦ କରିଦେବ, ତମେ କୋଉଟା ଭାବିକି କଣ ଭାବିକି କରୁଛ?
ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।